ସାଧାରଣତନ୍ତ୍ର ଦିବସର ଶୁଭ ଅଭିନନ୍ଦନ ସହିତ ଆଜିର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତରେ ଗୀତରେ ଗଣତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ଦର୍ଶକ ବନ୍ଧୁ, ପଲ୍ଲୀଠୁ ଦିଲ୍ଲୀ ଆଜି ଗଣତନ୍ତ୍ରର ଧୁନରେ ମସଗୁଲ ସାରା ଭାରତ। ସାରା ଭାରତରେ ଆଜି ଲହରୀ ଭଳି ଚାଲିଛି ଦେଶପ୍ରେମର ଗୀତ। ତେବେ ଆଜି ଆମ ଷ୍ଟୁଡିଓରେ, ସ୍ବାଧୀକାର ନ୍ୟୁଜ୍ ଷ୍ଟୁଡିଓରେ ମୋ ସହିତ ଆଜି ଅଛନ୍ତି ନବାଗତା କଣ୍ଠଶିଳ୍ପୀ କଳ୍ପନା ପ୍ରଧାନ ଏବଂ ଅଛନ୍ତି ମୋ ସହିତ ନବାଗତା କଣ୍ଠଶିଳ୍ପୀ ଆଦ୍ୟାଶା ପ୍ରିୟଦର୍ଶିନୀ। ତ ପ୍ରଥମେ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ସ୍ୱାଗତ ତୁମମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ମୁଁ ଚାହିଁବି ଆଦ୍ୟାଶା, ଆଜି ହେଉଛି ଗଣତନ୍ତ୍ର ଦିବସ, ତ ତମେ ଜଣେ କଣ୍ଠଶିଳ୍ପୀ ଭାବରେ ଆମକୁ ଆଜି ଗୋଟେ ଗୀତ ଶୁଣାଅ। ଲୋକମାନେ ଶୁଣିବା ପାଇଁ ଆତୁର ହେଇକି ବସିଛନ୍ତି ଯେ କ'ଣ ଶୁଣେଇବ ଆଜି?
ମୁଁ ଏ ମେରେ ବତନ କେ ଲୋଗୋ, ସେ ଗୀତ
ଶୁଣାଅ, ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ।
ऐ मेरे वतन के लोगों, तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा, पर मत भूलो सीमा पर वीरों ने है प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए। मेरे वतन के लोग, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय, खतरे में पड़ी आजादी, जब तक थी सांस लड़े वो, जब तक थी सांस लड़े वो, फिर अपनी लाश बिछा दी, संगीन पे धर कर माथा, सो गए अमर बलिदानी, जो शहीद हुए हैं उनकी जरा याद करो कुर्बानी।
ବାह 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 ଆଦ୍ୟାଶା, ଆଜିର ପୁରା ଯୋଉ ଚାର ଚାନ୍ଦ ଲଗେଇଦେଲ ତମର ଏଇ ଗୀତ ଦ୍ୱାରା। ତମେ ସତରେ ଏତେ ସୁନ୍ଦର ସ୍ୱରରେ ତମେ ରକ୍ତ ପୁରା ଫୁଟି ଉଠୁଥିଲା ଗୀତ ଶୁଣିଲା ବେଳେ, ଲୋମ ଟାଙ୍କୁରି ଉଠୁଥିଲା ଏଇ ଗୀତରେ ଯେତେବେଳେ ଲତା ମଙ୍ଗେଶକର ବି ଗାଇଥିଲେ। ତୁମେ ତ ଏତେ କମ ବୟସରୁ ଏତେ ବଢିଆ ଗୀତ, ବହୁତ ସୁନ୍ଦର ଲାଗିଲା ସତରେ। ମୁଁ ବର୍ତ୍ତମାନ ଚାହିଁବି କଳ୍ପନାଙ୍କ ଠାରୁ, ତୁମେ ଛୋଟବେଳୁ ଗୀତ ଗାଅ?
ନା, ମୁଁ ସ୍କୁଲରେ ପଢ଼ିଲା ବେଳୁ ଗୀତ ଗାଏ। ସ୍କୁଲରେ ଗାଉଥିଲି।
ସ୍କୁଲରେ ପଢ଼ିଲା ବେଳଠୁ ଗୀତ ଗାଅ?
ଆଜ୍ଞା।
ଏବେ ବି କଣ୍ଟିନ୍ୟୁ ଚାଲିଛି ଗୀତ ଗାଇବା?
ଏବେ ମୁଁ 4 ବର୍ଷ ହେଲା ମୋ ଦେହ ଖରାପ ଥିଲା, ମୁଁ ଛାଡ଼ି ଦେଇଥିଲି ପ୍ରାକ୍ଟିସ୍ କରିବା। ଆଉ ଦେହ ଭଲ ହେଲା ପରେ କୋରୋନା ଟାଇମରେ ମୋ ଦେହ ଭଲ ହେଲା, ଆଉ ସେବେଠୁ ମୁଁ ପ୍ରାକ୍ଟିସ୍ ଟିକେ ଟିକେ କରୁଛି ଆଉ।
ଏବେ ପୁଣି ପ୍ରାକ୍ଟିସ୍ ଚାଲିଛି?
ହଁ।
ତମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ଥିଲ?
ଆଜ୍ଞା।
ସେଇଠି ଗୀତ ଶିଖୁଥିଲ?
ହଁ, ମୁଁ ସେଇଠୁ 10th ପରେ +2 ଆଡ଼ମିସନ୍ କରିଥିଲି। ସେଠି ଆମର ଗୁରୁ ଚନ୍ଦନ କୁମାର ଜେନା। ଆଉ ତାପରେ ସେଠୁ ପାସ୍ ଆଉଟ୍ ହେଲା ପରେ ସଙ୍ଗୀତ ମହାବିଦ୍ୟାଳୟରୁ ତାପରେ ମୁଁ ୟୁନିଭର୍ସିଟିରେ ପିଜି କଲି। ପିଜି ସେଠି ଆମର ଗୁରୁ ଥିଲେ, ଗୁରୁମା ଥିଲେ ଇତିଶ୍ରୀ ସାହୁ ଥିଲେ। ଆଉ ସେଠୁ ମୁଁ ପାସ୍ ଆଉଟ୍ କଲି 2014ରେ। ତାପରେ ଏବେ ଘରେ ଅଛି।
ସାଧାରଣତନ୍ତ୍ର ଦିବସରେ କେବେ ଆଦ୍ୟାଶା ଛୋଟବେଳେ ଗୀତ ଗାଇଛ ସ୍କୁଲରେ, ଟ୍ୟୁସନରେ?
ସ୍କୁଲରେ ଯେତେବେଳେ ସାଧାରଣତନ୍ତ୍ର ଦିବସର ହୁଏ ଫଙ୍କସନ୍, ସେତେବେଳେ ଗୀତ ଗାଏ।
ସେତେବେଳେ କ'ଣ କେମିତି ଥିଲା ସେବେକାର ସିଚୁଏସନ୍? ତମେ ତ ଏବେ ପାସ୍ କରିଛ, +2 ଫର୍ଷ୍ଟ ଇୟର ହେଲା ତମର, ରାଇଟ୍? ତ କେମିତି କ'ଣ ସ୍କୁଲରେ ତମେ ସବୁ ଏନ୍ଜୟ କରିଛ?
ସେତେବେଳେ ଆମର ଗୋଟେ ଗୁରୁଜୀ ଆମକୁ ଶିଖାନ୍ତି ଗୋଟେ ଗୀତ, ସେଇ ଗୀତକୁ ଆମେ
କେବେଠୁ ତମେ ଗୀତ ଗାଇବା ଶିଖୁଛ?
ମୁଁ ଛୋଟ ପିଲାବେଳୁ ଶିଖୁଛି।
ମାନେ କେତେ ବୟସ ହେଇଥିବ?
ତୃତୀୟ।
ଏତେ ଛୋଟ ବେଳୁ ଗୀତ ଗାଇବା ଶିଖୁଛ?
କିନ୍ତୁ ମଝିରେ ରହିଯାଇଥିଲା 10th ଯୋଗୁଁ, ଏବେ ପୁଣି କରୁଛି।
ତମ ବେଳକୁ ମୁଁ ଜାଣିବାକୁ ଚାହିଁବି କଳ୍ପନା, ଯେତେବେଳେ ଆମେ ସ୍କୁଲ ଯାଉଥିଲୁ ପୂର୍ବରୁ, ତ ସ୍କୁଲରେ କେମିତି କ'ଣ ସାଧାରଣତନ୍ତ୍ର ଦିବସ ପାଳୁଥିଲ?
ସ୍କୁଲରେ ଏମିତି ଆମକୁ ସାର୍ ଗୀତ ଶିଖଉଥିଲେ।
ହଁ ହଁ
ଆଉ ଆମେ ଏମିତି ମାନେ ଝିଅ ମାନେ ସବୁ ମାନେ ପୁରା
ଝିଅମାନଙ୍କ ଉପରେ ତ ବହୁତ ୱାର୍କ ଲୋଡ ଥାଏ ସେଦିନ, ଫୁଲ ତୋଳିକି ଆଣିବାଠୁ ଆରମ୍ଭ କରିକି।
ପୁରା ସକାଳୁ ପାଇଲା ପରେ ମାନେ ଆଉ ମାନେ ପୁରା ପାହାନ୍ତାରୁ ଗାଧେଇକି ଫୁଲ ତୋଳିକି ପୁରା ସ୍କୁଲ ବାହାରି ଯାଉଥିଲୁ।
ରାତିରେ ତ ନିଦ ବି ହୁଏନି ନା? ତମେ ଏଇଟା ଅନୁଭବ କରିଛ କି ରାତିରେ ନିଦ ଲାଗୁନଥିବ, କାଲି ସକାଳୁ ସାଧାରଣତନ୍ତ୍ର ଦିବସ ଅଛି, କାଲି ଆମକୁ ସ୍କୁଲ ଯିବାର ଅଛି କି ଟ୍ୟୁସନ ଯିବାର ଅଛି, ସେଠି ସଜେଇବାର ଅଛି, ଏମିତି କେବେ ହେଇଛି?
ହୁଁ, ଏମିତି ହେଇଛି। ଫୁଲ ଗୁନ୍ଥିକି ତାପରେ ସାର୍ଙ୍କୁ ନେଇକି ଦବୁ। ଗୁରୁମା ଥିଲେ ନା, ଗୁରୁମା ମାନେ କହିଦେଇଥିବେ ଆଗୁଆ ଯେ କିଏ ଫୁଲ ଆଣିବ, କିଏ ଗୀତ।
ଫୁଲ ଗୁନ୍ଥି ପାର ତମେ?
ଆଗରୁ ତ ପ୍ରିପାରେସନ, ହଁ।
ତାହେଲେ କଣ୍ଠଶିଳ୍ପୀ ମାନେ କେବଳ କଣ୍ଠରେ ଗୀତ ଗୁନ୍ଥନ୍ତିନି, ଫୁଲ ବି ଗୁନ୍ଥି ପାରନ୍ତି ତାର ଅର୍ଥ। ତମେ କେବେ ଫୁଲ ଗୁନ୍ଥିଛ ସ୍କୁଲ ଯାଇକି ବା ଟ୍ୟୁସନ ଯାଇକି?
ହଁ, ଗୁରୁଜୀ ଗୁରୁମାଙ୍କର ହେଲ୍ପ କରୁଥିଲେ।
ଆଚ୍ଛା, ଆଉ କଣ କଣ ହୁଏ ସ୍କୁଲରେ, କେମିତି କଣ ସବୁ ସେଲିବ୍ରେଟ କର?
ସ୍କୁଲରେ ଆମେ ଗୀତ ସବୁ ମାନେ ଗାଉ, ସ୍ୱାଧୀନତା ଗୀତ ସବୁ ଗାଇକି ଗାଁ ସାରା ବୁଲୁ।
ହଁ, ପ୍ରଭାତ ଫେରି ଯୋଉଟା ସକାଳୁ ହୁଏ।
ହଁ, ତାପରେ ତ ସବୁ ବୁନ୍ଦିଆ ଲଡୁ ଖାଇକି ଆସୁ।
ଆଜିର ଦିନଟା ହିଁ ସେଇଆ ଯେ ଆଜି ଦେହରେ ପୁରା ରକ୍ତ ସେଇଭଳିଆ ଫୁଟି ଉଠୁଛି, ଦେଶପ୍ରେମ ପୁରା ଅଛି, ସାରା ପରିବେଶ ଦେଶପ୍ରେମ ହେଇଯାଇଛି। ତ ତମଠୁ ଆମେ କିଛି ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ।
ଦିଲ ଦିଆ ହେ ଜାନ ବି ଦେଙ୍ଗେ।
ବା, ନିହାତି।
हर करम अपना करेंगे, हर करम अपना करेंगे, ए वतन तेरे लिए। दिल दिया है जान भी देंगे, ए वतन तेरे लिए। दिल दिया है जान भी देंगे, ए वतन तेरे लिए।
କିଛି ଗୋଟେ ଅନୁଭୂତି କୁହ ଆଦ୍ୟାଶା, ଯୋଉଟା କି ତମର ଆଜି ବି ମନେ ଅଛି, ସାଧାରଣତନ୍ତ୍ର ଦିବସ ସେଇ ଦିନଟାରେ ତମେ ସେଇ କଥାଟାକୁ ମନେ ପକାଅ, କିଛି ଏମିତି ଅନୁଭୂତି ଅଛି?
ହଁ, ବରମୁଣ୍ଡା ପଡ଼ିଆ, ସେଠି ଲକ୍ଷ୍ମୀକାନ୍ତ ପାଲିତ ଯିଏ, ତାଙ୍କର ନେତୃତ୍ୱରେ ପ୍ରାୟ 10,000 ପାଖାପାଖି ପିଲା ସେମାନଙ୍କୁ ଧରି କରିଥିଲେ। ଆମ 10 ଜଣଙ୍କ ଭିତରେ ମୁଁ ଥିଲି ତା ଭିତରେ। ଏଇଟା ମୋର ବହୁତ ଭଲସେ ମନେ ଅଛି।
କଣ ଥିଲ?
ବନ୍ଦେ ମାତରମ୍ ଆଉ ବନ୍ଦେ ଉତ୍କଳ ଜନନୀ ଗୀତ ଦୁଇଟି ବୋଲା ଯାଇଥିଲା। 10 ଜଣ ପିଲା ମେନ୍ ଥିଲେ ତାଙ୍କ ଭିତରେ, ସେଥି ଭିତରେ ମୁଁ ବି ଥିଲି।
ଆଚ୍ଛା, ତ ବନ୍ଦେ ମାତରମ୍ ଆଉ ବନ୍ଦେ ଉତ୍କଳ ଜନନୀରୁ ମୋର ମନେ ପଡୁଛି, ପୁଣି ଗୋଟେ ଗୀତ ଶୁଣିବା ପାଇଁ ଇଚ୍ଛା ହଉଛି, ଲୋକମାନେ ବି ବସିଛନ୍ତି, ଚାହୁଁଛନ୍ତି ତମଠୁ ପୁଣି ଗୋଟେ ଗୀତ ଶୁଣିବା ପାଇଁ। ତ ପୁଣି ଦୟାକରି ଗୋଟେ ଗୀତ ଶୁଣାଅ କିଛି ଗୋଟେ।
ମୁଁ ଏବେ ସୁନୋ ଜାନେ ବାଲେ, ଯୋଉଟା ଅଲକା ୟାଗ୍ନିକ ବୋଲୁଛନ୍ତି, ତାକୁ ଶୁଣୁଛି।
ଆଚ୍ଛା, ଠିକ ଅଛି।
सुनो जाने वाले, सुनो जाने वाले, लौट के आना, सुनो जाने वाले, लौट के आना, कोई राह देखे भूल ना जाना, तुम बिन पल पल रहूंगी मैं बेकल बन के बिरहन, संग है तुम्हारे मेरे देश के सिपाही, मेरा मन, मेरा मन, मेरा मन।
ଆପଣମାନେ ଦେଖିଲେ ସାଧାରଣତନ୍ତ୍ର ଦିବସରେ କେମିତି ଆମ ସହିତ ନବାଗତା କଣ୍ଠଶିଳ୍ପୀମାନେ ଗୀତ ଗାଇ ଆଜିର ଦିବସଟିକୁ ଆହୁରି ମନମୁଗ୍ଧକର କରିଦେଇଥିଲେ। ତେବେ ପୁଣି ଥରେ ଦେଖା ହେବା ଅନ୍ୟ ଏକ କାର୍ଯ୍ୟକ୍ରମରେ। ଏଇଠି ବିଦାୟ ନେଉଛୁ। ଧନ୍ୟବାଦ।